ପୋଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ। ଆସନ୍ତା 5 ଓ 6 ତାରିଖରେ ଲିଖିତ ପରୀକ୍ଷା ହେବାର ଥିଲା। ଅପ୍ରତ୍ୟାଶିତ ଘଟଣାକ୍ରମରେ ସିପିଏସ୍ଇ 24 ସ୍ଥଗିତ ରଖିବାକୁ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡର ନିଷ୍ପତ୍ତି। ପରବର୍ତ୍ତୀ ସମୟରେ ସାନି ପରୀକ୍ଷା ତାରିଖ ଘୋଷଣା ହେବ। ନାଲକୋରେ ଚାକିରି ଦେବା ନାଁରେ ବଡ଼ ଦୁର୍ନୀତି। ଭୁବନେଶ୍ୱର ଅଫିସରେ ସ୍ୱତନ୍ତ୍ର ସିବିଆଇ ଟିମ୍ର ଅତର୍କିତ ଚଢ଼ାଉ। କିଛି କର୍ମଚାରୀଙ୍କୁ ପଚରାଉଚରା, କାଗଜପତ୍ର ଯାଞ୍ଚ କରୁଛି ତଦନ୍ତକାରୀ ଟିମ୍। ଚାକିରି କରାଇଦେବାକୁ କହି ଜାଲ କାଗଜପତ୍ର କିମ୍ବା ଟଙ୍କା କାରବାରର ବଡ଼ ଘୋଟାଲା ସନ୍ଦେହ। ପାକିସ୍ତାନ କ୍ୱେଟାର ସେନା ମୁଖ୍ୟାଳୟରେ ଭୟଙ୍କର ବିସ୍ଫୋରଣ। ବ୍ଲାଷ୍ଟ ଏବଂ ଗୁଳିମାଡ଼ରେ 5 ମୃତ, 19 ଆହତ। ଭାଙ୍ଗିଲା ଆଖପାଖରେ ଥିବା ଘର। ସହରର ସମସ୍ତ ହସ୍ପିଟାଲ ଏବଂ ଟ୍ରମା ସେଣ୍ଟରରେ ଜରୁରୀକାଳୀନ ଘୋଷଣା। ମଣ୍ଡପରେ ମହାମାୟାଙ୍କର ମହାଅଷ୍ଟମୀ, ପୀଠରେ ମହାନବମୀ। ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ସହର ବଜାର। ଚଣ୍ଡୀପାଠରେ ମୁଖରିତ ଗଗନ ପବନ। ମୃଣ୍ମୟ ମୂର୍ତ୍ତି ଦର୍ଶନ ପାଇଁ ଭିଡ଼। ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି ବିଭିନ୍ନ ଡିଜାଇନର ତୋରଣ। ଇଡିରେ ହାଜର ହେଲେ ଅଭିନେତ୍ରୀ ଉର୍ବଶୀ ରୌତେଲା। ବେଟିଂ ଆପ୍ ମାମଲାରେ ଅଭିନେତ୍ରୀଙ୍କୁ ପଚରାଉଚରା। 1xBet money laundering ମାମଲାରେ କରୁଛି ଜେରା। ବେଟିଂ ଆପ୍ର ଭାରତୀୟ ଆମ୍ବାସଡର ଥିଲେ ଉର୍ବଶୀ। ଏବଂ ରେକର୍ଡ ସ୍ତରରେ ସୁନା ଦର। ଚଳିତ ମାସରେ ସୁନା ଦର 10%ରୁ ଅଧିକ ବୃଦ୍ଧି। ସୁରକ୍ଷିତ ପୁଞ୍ଜି ନିବେଶ ପାଇଁ ଚାହିଦା ବଢ଼ିବା ଓ ଡଲାର ତୁଳନାରେ ଭାରତୀୟ ମୁଦ୍ରା ଦୁର୍ବଳତା ପ୍ରମୁଖ କାରଣ। ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,15,290 ଟଙ୍କା।